ଛତିଶଗଡ଼ରେ ଲାଲ ବାହିନୀର ତାଣ୍ଡବ ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି। ଛତିଶଗଡ଼ ବର୍ଡରରେ ଓଡ଼ିଶା ପୁଲିସକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ଭିଆଇପିଙ୍କ ଗସ୍ତ ପାଇଁ ଥିବା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗାଇଡଲାଇନ ବାବଦରେ ମଧ୍ୟ ଭିଆଇପିମାନଙ୍କୁ ଅବଗତ କରାଯିବ। ଏପରିକି କେଉଁ ରାସ୍ତାରେ ଭିଆଇପି ଯିବେ ଆଉ ଆସିବେ, ତାକୁ ସର୍ବସାଧାରଣରେ ପ୍ରକାଶ ନ କରିବାକୁ କୁହାଯାଇଛି ବୋଲି ଗୃହ ସଚିବ କହିଛନ୍ତି।
ଏବେ ଲାଲ ବାହିନୀର ଟାର୍ଗେଟରେ ଲୋକପ୍ରତିନିଧି। ଛତିଶଗଡ଼ରେ ଲୋକପ୍ରତିନିଧିଙ୍କୁ ମାଓବାଦୀ ଅତି ନୃଶଂସ ଭାବେ ହତ୍ୟା କରିବା ପରେ ଆମ ରାଜ୍ୟର ମାଓ ପ୍ରଭାବିତ ଅଞ୍ଚଳର ଲୋକପ୍ରତିନିଧି ଆତଙ୍କିତ ହୋଇପଡ଼ିଛନ୍ତି। ଲାଲ କରିଡର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ବିଭିନ୍ନ ନେତା।
ଏଇଭଳି ପରିସ୍ଥିତିରେ ଓଡ଼ିଶାରେ ବି ଥିବା ଆମ ବିରୋଧୀ ଦଳର କଂଗ୍ରେସ, ବିଜେପି ବିଧାୟକ ଏବଂ ସଭା ସମିତିକୁ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ସୁରକ୍ଷା ଦିଆଯାଉ। ନହେଲେ ନିଶ୍ଚିତ ଭାବରେ ଛତିଶଗଡ଼ ଭଳିଆ ଘଟଣା ଘଟିଲେ ଏ ହୋମ୍ ବିଭାଗ ଏବଂ ଏ ସରକାର ଦାୟୀ ହେବେ।
ଯେକୌଣସି ସମୟରେ ଯେକୌଣସି ଘଟଣା ଘଟିଯାଇପାରେ। ଯେହେତୁ ଇଏ ଗୋଟେ ବର୍ଡରିଂ ଷ୍ଟେଟ୍ ଛତିଶଗଡ଼ ସହିତ ରହିଛି, ଝାଡ଼ଖଣ୍ଡ ସହିତ ରହିଛି ଏବଂ ସେଇ ଅନୁପାତରେ ଏଠି ବି ଘଟଣା ଭଳି ଘଟିଯାଉଛି, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଏ ସରକାର ବି ଶୋଇ ରହିଛନ୍ତି ମୁଁ କହିବି, କାହିଁକିନା ଯେଉଁ ଭଳିଆ ଷ୍ଟେପ୍ ନେବା କଥା ସେଇଭଳିଆ ଆଖି ଦୃଶିଆ ଷ୍ଟେପ୍ ନିଆ ହେଇପାରୁନି।
ସେପଟେ ରାଜ୍ୟ ସରକାର ଛତିଶଗଡ଼ ଘଟଣା ପରେ ସଜାଗ ହୋଇ ଉଠିଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ମାଲକାନଗିରି ସମେତ ଅନ୍ୟ ଜିଲ୍ଲାର ପୁଲିସକୁ ଆଲର୍ଟ କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ ଭିଆଇପିଙ୍କ ଗସ୍ତ ପାଇଁ ଥିବା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କେଉଁ ରାସ୍ତାରେ ଭିଆଇପି ଯିବେ ଆଉ ଆସିବେ, ତାକୁ ସାଧାରଣରେ ପ୍ରକାଶ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନକ୍ସଲ ବିରୋଧୀ କମ୍ବିଂ ଅପରେସନ ଜାରି ରହିଛି ବୋଲି ଗୃହ ସଚିବ କହିଛନ୍ତି।
ଏହି ପରିପ୍ରେକ୍ଷୀରେ ଆଉ ଥରେ ଆମେ ନିର୍ଦ୍ଦେଶ ଦେବୁ ଆଜି ଯେ ଭିଆଇପି ମାନଙ୍କ ମୁଭମେଣ୍ଟ ଉପରେ ମାନ୍ୟବର ଏମ୍ପି, ଏମ୍ଏଲ୍ଏଙ୍କ ଗସ୍ତକ୍ରମ, ତାଙ୍କର ସଭା ସମିତି ଇତ୍ୟାଦିରେ ଯେଉଁ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲା ପ୍ରଶାସନକୁ ଏବଂ ଏସ୍ପି ମାନଙ୍କୁ, ତାକୁ ପୁଣି ଥରେ ଆମେ ଦୋହରାଇବୁ।
ସବୁବେଳେ ପୁଲିସ ଓ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରୁଥିବା ମାଓବାଦୀ ଏଥର ନିଜର ଶିକାର ବନାଇଛନ୍ତି ରାଜନେତାଙ୍କୁ। ଏପଟେ କୌଣସି ନା କୌଣସି ଦୁର୍ଘଟଣା ପରେ ନିଦ ଭାଙ୍ଗୁଛି ସରକାରଙ୍କର। କିନ୍ତୁ ଅଘଟଣ କିଭଳି ଏଡ଼ାଯାଇପାରିବ, ସେ ନେଇ ଯେତିକି ପ୍ରାକ୍ ପ୍ରସ୍ତୁତି ରହିବା କଥା, ତାହା ରାଜ୍ୟ ସରକାରଙ୍କ ରହୁନାହିଁ। ଛତିଶଗଡ଼ରେ ଗୁଇନ୍ଦା ବିଫଳତା ପରେ ଏବେ ଆମ ରାଜ୍ୟରେ ଗୁଇନ୍ଦା ସଂସ୍ଥାକୁ ଅଧିକ କ୍ରିୟାଶୀଳ କରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।